ଦର୍ଶକ ବନ୍ଧୁ, ବର୍ତ୍ତମାନ ଉଦ୍ବେଗରେ ଚୀନ ରହିବା ମଧ୍ୟ ସ୍ୱାଭାବିକ, କାରଣ ଏବେ ଚୀନକୁ ମାତ୍ ଦେବା ପାଇଁ ଚୀନର ଉଭୟ ଦିଗରେ ବ୍ରହ୍ମୋସ ମିସାଇଲ ଏବଂ ଆମେରିକାର ଟମାହକ୍ ମିସାଇଲକୁ ମୁତୟନ କରାଯିବାର ପ୍ରକ୍ରିୟା ଏକଦମ ଚୂଡ଼ାନ୍ତ ଅବସ୍ଥାରେ ପହଞ୍ଚିଛି। ଏବଂ ଯେମିତିକି ପୂର୍ବରୁ ଆମେରିକା ଘୋଷଣା କରିଥିଲା କି ଇଷ୍ଟ ସମୁଦ୍ର ବା ପୂର୍ବ ସମୁଦ୍ରରୁ, ଚୀନର ପୂର୍ବ ସମୁଦ୍ରରୁ ଦକ୍ଷିଣ ସମୁଦ୍ର ପର୍ଯ୍ୟନ୍ତ ବା ଦକ୍ଷିଣ ଚୀନ ସାଗର ପର୍ଯ୍ୟନ୍ତ ଏକ ପ୍ରକାର ଏକ ମିସାଇଲ ଦିୱାରକୁ ବା ମିସାଇଲ ପାଚେରୀକୁ ନିର୍ମାଣ କରାଯିବାର ପ୍ରକ୍ରିୟା ଆହୁରି ଇତିମଧ୍ୟରେ ତ୍ୱରାନ୍ୱିତ କରିବା ଭଳି ପ୍ରକ୍ରିୟାକୁ ଉଭୟ ଆମେରିକା, ଭାରତ, ଜାପାନ ଏବଂ ଫିଲିପାଇନ୍ସ ମିଳିତ ଭାବରେ କରିବାକୁ ଯାଉଛନ୍ତି, ଯାହାକି ଚୀନକୁ ନିଶ୍ଚିତ ମାତ୍ରାରେ ଉଦ୍ବେଗରେ ପକାଇବ। ପ୍ରଥମେ ବୁଝିବା ଏ ଘଟଣା କାହିଁକି ଘଟୁଛି। ପ୍ରଥମ କଥା ହେଲା, ଚୀନର ଯେଉଁ ପୂର୍ବ ସମୁଦ୍ର ରହିଛି, ପୂର୍ବ ଚୀନ ସମୁଦ୍ର ବା ସାଗର, ଏଥିରେ ସବୁ ବୃହତ୍ତର ଏବଂ ବଡ଼ ଦେଶ ଗୁଡ଼ିକ ଆସୁଛନ୍ତି, ଯେମିତିକି ଜାପାନ, ଦକ୍ଷିଣ କୋରିଆ, ଖୋଦ୍ ଚୀନ ଏବଂ ଉପରକୁ ରହିଲା ରୁଷର ପୂର୍ବ ପଟ। ଏବଂ ମୋଟାମୋଟି ଭାବରେ ଏହି ରାସ୍ତା ଦେଇ ବିଶ୍ୱର ଏକ ତୃତୀୟାଂଶ ବ୍ୟାପାର ମଧ୍ୟ ହୋଇଥାଏ, ଯାହାକି ଦକ୍ଷିଣ ଚୀନ ସମୁଦ୍ର ଦେଇ ଆସିଥାଏ। ଅର୍ଥାତ୍ ପୂର୍ବ ସମୁଦ୍ର ଏବଂ ଦକ୍ଷିଣ ଚୀନ ସମୁଦ୍ର ମଧ୍ୟରେ ଏକ ଅଭୂତପୂର୍ବ ଯୋଗାଯୋଗ ରହିଛି। ଯେମିତିକି ପୂର୍ବରୁ ଆମେ ସମସ୍ତେ ଜାଣିଛେ କି ଦକ୍ଷିଣ ଚୀନ ସମୁଦ୍ରକୁ ଚାଇନା ନିଜର ପୈତୃକ ସମ୍ପତ୍ତି ରୂପରେ ଘୋଷଣା କରିଆସିଛି। ଏବଂ ମୋଟାମୋଟି ଭାବରେ ଏହା କରିବାର ଦୁଇଟି କାରଣ ହେଲା, ପ୍ରଥମ କଥା ଯେମିତି ମୁଁ କହୁଥିଲି କି ବିଶ୍ୱ ବ୍ୟାପାରର ଏକ ତୃତୀୟାଂଶ ପ୍ରାୟ ପ୍ରାୟ ଏହି ରାସ୍ତା ଦେଇ ହେଉଥିବା ବେଳେ, ଦ୍ୱିତୀୟରେ ଦକ୍ଷିଣ ଚୀନ ସମୁଦ୍ରରେ ତୈଳ ଏବଂ ଗ୍ୟାସର ଏକ ବଡ଼ ଭଣ୍ଡାର ଥିବା ଦୃଷ୍ଟିକୋଣରୁ ଏହାକୁ ନିଜର ବୋଲି ଚାଇନା ଦାବି କରି ଚାଲିଛି। ଯଦି ଆମେ ଜାତିସଂଘ ସମ୍ମିଳନୀର ନିୟମକୁ ଦେଖିବା, ଖାସ କରି ସାମୁଦ୍ରିକ ତଟ ଦେଶର ନିୟମ ଗୁଡ଼ିକୁ ଯଦି ଦେଖିବା, ତାହେଲେ ପ୍ରତ୍ୟେକ ଦେଶ ପାଇଁ ପ୍ରାୟ 200 ନଟିକାଲ ମାଇଲ ସମୁଦ୍ର ଭିତରେ ଏକ ନିର୍ଦ୍ଦିଷ୍ଟ ଦେଶ ଯଦି ସମୁଦ୍ର କୂଳରେ ରହିଛି, ଏହାର ନିୟନ୍ତ୍ରଣରେ ଆସୁଥିବା ନିୟମ ରହିଛି। ବର୍ତ୍ତମାନ ଯଦି ଆମେ ଦକ୍ଷିଣ ପୂର୍ବ ଦେଶକୁ ଦେଖିବା, ଫିଲିପାଇନ୍ସ, ଏହାର ଯଦି 200 ନଟିକାଲ ମାଇଲକୁ ଦେଖାଯାଏ, ତାହେଲେ ପାଖାପାଖି ଚାଇନା ଦକ୍ଷିଣ ଚୀନ ସମୁଦ୍ରରେ ଯେଉଁ 9 ଡ୍ୟାସ୍ ଲାଇନକୁ ନିର୍ମାଣ କରିଛି, ଏହା ସିଧାସଳଖ ଫିଲିପାଇନ୍ସର ସାମୁଦ୍ରିକ ଜଳସୀମା ଭିତର ଦେଇ ଯାଉଛି। ନିୟମ କହୁଛି କି ବିଶ୍ୱର ଯେତେକ ସମୁଦ୍ର ସମସ୍ତ ଦେଶ ପାଇଁ ଉନ୍ମୁକ୍ତ, କିନ୍ତୁ କେତେକ ନିର୍ଦ୍ଦିଷ୍ଟ ଦ୍ୱୀପ ରହିଛି ଯାହାକୁ ଚାଇନା ଏହି ଅଞ୍ଚଳରେ ନିଜର ଦ୍ୱୀପ ବୋଲି କହୁଥିବା ବେଳେ ଏ ଭିତରୁ ଅଧିକାଂଶ ଦ୍ୱୀପ କୃତ୍ରିମ ଦ୍ୱୀପ ବୋଲି ମଧ୍ୟ ବୁଝାଯାଏ। ଅର୍ଥାତ୍ ଦ୍ୱୀପକୁ ଥରେ ଅକ୍ତିଆର କରିଦେଲା ପରେ ଏହାର ଚାରିପଟରେ ଥିବା ସାମୁଦ୍ରିକ ଜଳସୀମାକୁ ନିଜର ବୋଲି କହିବାରେ କୌଣସି ପ୍ରକାରର ଆପତ୍ତି ନାହିଁ। ଦ୍ୱୀପ ସମ୍ଭବତଃ ଏକ ଦେଶର ହେଇପାରେ, କିନ୍ତୁ ସାମୁଦ୍ରିକ ଜଳସୀମା ନୁହଁ। ଦକ୍ଷିଣ ଚୀନ ସମୁଦ୍ରରେ ବ୍ୟାପକ ସ୍ଥାନରେ ଚୀନ ଅନେକ ଗୁଡ଼ିଏ କୃତ୍ରିମ ଦ୍ୱୀପକୁ ସୃଷ୍ଟି କରି ପାଖାପାଖି ଏହି ଅଞ୍ଚଳକୁ ମାଡ଼ି ବସିଥିବା ମଧ୍ୟ ଜଣାପଡ଼ିଛି। ଫଳରେ ଫିଲିପାଇନ୍ସ ଏକ ବ୍ୟାପକ ସଙ୍କଟ ଦେଇ ଗତି କରୁଛି ଏବଂ ମୋଟାମୋଟି ଭାବରେ ଅନେକ ସମୟରେ ବିନା ଫିଲିପାଇନ୍ସର ମଞ୍ଜୁରୀରେ ଏହାର ଜଳସୀମାରେ ଚାଇନାର ଅଗାଧ ପ୍ରବେଶ, ଏହାର ବାୟୁସୀମାରେ ଚାଇନାର ଫାଇଟର ଜେଟ୍ ଗୁଡ଼ିକ ଅଗାଧ ପ୍ରବେଶ କରୁଥିବାରୁ ଏବେ ଫିଲିପାଇନ୍ସ ଉଦ୍ବେଗରେ ଆସି ନିଜର ସୁରକ୍ଷା ପାଇଁ ମିସାଇଲକୁ ନିଜ ସମୁଦ୍ର ତଟରେ ମୁତୟନ କରିବା ପାଇଁ ଯୋଜନା ଆରମ୍ଭ କରିଛି। ଏବଂ ପ୍ରାଥମିକ ସ୍ତରରେ ପ୍ରାୟ ପ୍ରାୟ ଭାରତଠାରୁ ବ୍ରହ୍ମୋସ ମିସାଇଲ କିଣି ନେବାର ଚୁକ୍ତି ଫିଲିପାଇନ୍ସ କରିଛି। ସେପଟରେ ପୂର୍ବ ଚୀନ ସମୁଦ୍ରରେ ଜାପାନ ଯେଉଁଭଳି ଭାବରେ ବର୍ତ୍ତମାନ ଚିନ୍ତା କରୁଛି କି ଲଗାତାର ଚୀନର ଆକ୍ରମଣର ସମ୍ଭାବନା ରହୁଥିବାରୁ ଏଠାରେ ମଧ୍ୟ ସୁରକ୍ଷା ଦୃଷ୍ଟିକୋଣରୁ ଆମେରିକା ଟମାହକ୍ ମିସାଇଲକୁ ମୁତୟନ କରିବା ପାଇଁ ଯୋଜନା ରହି, ଫଳରେ ଉଭୟ ଦକ୍ଷିଣ କୋରିଆ ଏବଂ ଜାପାନ ପାଇଁ ଏହା ଏକ ସୁରକ୍ଷା ବଳୟ ସୃଷ୍ଟି କରିବ। ଜାପାନ ଚୀନର ଶତ୍ରୁତା ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳୁ, କାରଣ ଜାପାନ ଗୋଟିଏ ସମୟରେ ଚୀନ ଭିତରେ ମଧ୍ୟ ପଶି ଯାଇଥିଲା ଏବଂ ଆଜି ପର୍ଯ୍ୟନ୍ତ ଏଥିପାଇଁ ଚୀନକୁ କୌଣସି ପ୍ରକାର କ୍ଷମା ମାଗିନାହିଁ ଜାପାନ। ଦ୍ୱିତୀୟରେ ଯଦି ଆମେ ଚୀନର ଚାଇନା ୱାନ୍ ପଲିସିକୁ ଦେଖିବା, ତାହେଲେ ତାଇୱାନ ସହ ମଧ୍ୟ ଜାପାନର ଏକ ପ୍ରକାରର ସମ୍ପର୍କ ରହିଛି ଏବଂ ଜାପାନର ଏକ ଦ୍ୱୀପ ରହିଛି ସେନକାକୁ ଦ୍ୱୀପ, ଯାହାକୁ ଚୀନ ନିଜର ବୋଲି କହୁଥିବା ବେଳେ ଏହି ଅଞ୍ଚଳ ଅତ୍ୟନ୍ତ ବିବାଦୀୟ ସ୍ଥଳରେ ରହିଛି। ଫଳରେ ଜାପାନ ପାଇଁ ମଧ୍ୟ ଏବେ ସୁରକ୍ଷାର ଆବଶ୍ୟକତା ଥିବା ଦୃଷ୍ଟିକୋଣରୁ ଫିଲିପାଇନ୍ସ ଏବଂ ଜାପାନ ସାମୁଦ୍ରିକ, ଯଦି ଆପଣ ମ୍ୟାପ୍ ଦେଖିବେ, ପାଖାପାଖି ଗୋଟିଏ ସରଳ ରେଖାରେ ଆସୁଥିବା ବେଳେ ଫିଲିପାଇନ୍ସରେ ବ୍ରହ୍ମୋସ ମୁତୟନ ହେଲା ବେଳେ ଜାପାନରେ ଟମାହକ୍ ମିସାଇଲ ମୁତୟନ ରହିବ। ଫଳରେ ଏଠାରେ ଏକ ମିସାଇଲର ପାଚେରୀ ବା କ୍ଷେପଣାସ୍ତ୍ରର ପାଚେରୀକୁ ନିର୍ମାଣ କରିବା ପାଇଁ ଏହି ଦେଶମାନେ ଏବେ ଆଗଭର ହୋଇ ଅଣ୍ଟା ଭିଡ଼ିଥିବା ସାମ୍ନାକୁ ଆସିଛି। ପ୍ରାୟ ପ୍ରାୟ ଭାରତ ସହ ସ୍ଥଳପଥରେ ଚାଇନାର ବିବାଦ ବଢ଼ୁଥିବା ବେଳେ ଜଳପଥରେ ମଧ୍ୟ ଭାରତର ଗତିବିଧିକୁ ଲକ୍ଷ୍ୟ କରିବା ପାଇଁ ନିଜର ଗୋଇନ୍ଦା ଜାହାଜକୁ ସବୁବେଳେ ଶ୍ରୀଲଙ୍କା ବା ମାଳଦ୍ୱୀପକୁ ପଠାଉଥିବା ଚାଇନା ପାଇଁ ଏବେ ସମୁଦ୍ରରେ ଏକ କାଉଣ୍ଟର କରିବା ଭଳି ବ୍ୟବସ୍ଥା ବା ପ୍ରତିରୋଧ କରିବା ଭଳି ବ୍ୟବସ୍ଥାକୁ ମଧ୍ୟ ଭାରତ ଗ୍ରହଣ କରିବା ଆରମ୍ଭ କରିଦେଇଛି। ତେବେ ଆଗକୁ ଚାଲି ଏ ମାମଲାରେ ଚାଇନାର ପ୍ରତିକ୍ରିୟା କ'ଣ ରହିଛି ଏବଂ ଉଦ୍ବେଗ ପରେ ଚାଇନା ଏଥିନେଇ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହା ଜାଣିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।